ପ୍ରଦାନରେ ଅବହେଳା ଅଭିଯୋଗ କରି ସତ୍ୟବାଦୀ ବ୍ଲକର ସୁକଳ ଓ ଆଳିସ ପଞ୍ଚାୟତର ଶତାଧିକ କୃଷକ ଆନ୍ଦୋଳନ ଡାକରା ଦେଇଛନ୍ତି। ନୂଆ ଜଗନ୍ନାଥ ସଡ଼କ ପାର୍ଶ୍ୱ ମହାବୀର ମନ୍ଦିରରେ ସେମାନେ ସୋମବାର ଏକ ପ୍ରତିବାଦ ସଭାରେ ଏକାଠି ହୋଇଥିଲେ। ସୂଚନାଯୋଗ୍ୟ କି 2021 ମସିହା ଖରିଫ ଧାନ ଫସଲ ପାଇଁ କୃଷକମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମ ଦେଇଥିଲେ। ପ୍ରାକୃତିକ ବିତ୍ପାତରେ ସେମାନଙ୍କ ଫସଲ ନଷ୍ଟ ହୋଇଥିଲା। ସରକାରୀ କର୍ମଚାରୀ ଓ ବୀମା କମ୍ପାନୀ ମିଳିତ ଭାବେ କ୍ରପ୍ କଟିଂ କରି କ୍ଷୟକ୍ଷତି ହାର ଆକଳନ କରିଥିଲେ। ଇତିମଧ୍ୟରେ ଏକ ବିତିଯାଇଛି, ହେଲେ କ୍ଷତିପୂରଣ ମିଳୁନାହିଁ। ଏହି ସମସ୍ୟାର ସମାଧାନ କରି ତୁରନ୍ତ କ୍ଷତିପୂରଣ ରାଶି ପ୍ରଦାନ ଦିଗରେ ପଦକ୍ଷେପ ନେବାକୁ ଜୟ ବଜରଙ୍ଗୀ କୃଷକ ସଂଗଠନ ବୀମା କମ୍ପାନୀ, ରାଜ୍ୟ ସରକାରଙ୍କ କୃଷି ବିଭାଗ, ଆଞ୍ଚଳିକ ଅଧିକାରୀ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିଛି ସୁଫଳ ନ ମିଳିବାରୁ ସେମାନେ ଅନୁଷ୍ଠିତ ପ୍ରତିବାଦ ସଭାରେ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଉକ୍ତ ସଭାରେ ସଂଗଠନର ଆବାହକ କୁଞ୍ଜ ବିହାରୀ ସାହୁ, ଶ୍ରୀଧର ବିଶ୍ୱାଳ, କାର୍ତ୍ତିକ ସ୍ୱାଇଁ ପ୍ରମୁଖ କୃଷକ ନେତା ସରପଞ୍ଚ ଲଳିତ ମୋହନ ସେନାପତି ଓ ସୁରେଶ ଚନ୍ଦ୍ର ସେଠୀ ଉଦ୍ବୋଧନ ଦେଇ 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ କ୍ଷତିଗ୍ରସ୍ତ ଚାଷୀମାନେ ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଜୟ ଜଗନ୍ନାଥ, ଜୟ ମହାବୀର। ଆଜି ସୁକଳ ଆଳିଶ ଗ୍ରାମ ପଞ୍ଚାୟତର କୃଷକ ସଂଘ ତରଫରୁ, ମହାବୀର କୃଷକ ସଂଘ ତରଫରୁ ଡାକରା ଦିଆଯାଇଛି ପ୍ରତିବାଦ ସଭା ପାଇଁ। ସେ ପ୍ରତିବାଦ ସଭାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି, ଗତ ବର୍ଷ 2021 ମସିହାରେ ଆମେ ପ୍ରିମିୟମ୍ ଟଙ୍କା ଦାଖଲ କରିଛୁ ଏବଂ କ୍ରପ୍ କଟିଂ ଯାହା ହେଇଛି ଆଶାନୁରୂପ ହେଇଛି। ଆମେ କ୍ଷତିଗ୍ରସ୍ତ ଚାଷୀ, ଏ ଅଞ୍ଚଳ ଚାଷୀମାନେ କ୍ଷତିଗ୍ରସ୍ତ ଏବଂ ଆମକୁ ଏଯାଏଁ ବୀମା ଅର୍ଥ ଦିଆଯାଇନି। ପ୍ରଧାନମନ୍ତ୍ରୀ ବୀମା ଅର୍ଥ ଏଯାଏଁ ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଚାଷୀମାନେ ପାଇନାହାନ୍ତି। ଏହା ଏକ ଦୁଃଖର କଥା, ଯାହାଫଳରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ଆଗାମୀ ଦିନରେ ରାସ୍ତାରୋକ କରିବୁ, ଜିଲ୍ଲାପାଳ।
ପୁରୀ ସତ୍ୟବାଦୀ ବ୍ଲକ ଆଳିଶ ସୁକଳ ପଞ୍ଚାୟତ 2021 ମସିହା ଆମର କୃଷି ଭାଇମାନେ ବ୍ୟାଙ୍କରୁ ଲୋନ୍ ଆଣିଥିଲେ, ଫସଲ ବୀମା ବି ଦେଇଥିଲେ। 2021 ମସିହାରେ ଆମର ବନ୍ୟା ଜନିତ ବନ୍ୟା ହେଇ ଫସଲ ନଷ୍ଟ ହୋଇ ଗଜା ହେଇ ବହୁତ ନଷ୍ଟ ହୋଇଥିଲା। କ୍ରପ୍ କଟିଂ ଆସି କରିଥିଲେ। ତା ବିଷୟରେ ଅନେକ ଆମର ଚାଷୀମାନେ ସବୁ ଜାଣିଛନ୍ତି। ଆମର ହକ ଦାବି ପ୍ରିମିୟମ୍ ଦେଇ ଚାଷୀମାନେ ପ୍ରିମିୟମ୍ ଦେଇଛନ୍ତି। ଆମର ଇନ୍ସୁରାନ୍ସ ବାଲା ଆଜି 4 ମାସ ଡେରି ହେଲି କ'ଣ?
ବିଶ୍ୱଜିତ ବର୍ଜନା। ଆଜି ସୁକଳ ଆଳିଶ ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀ ଆଜି ଏକାଠି ହେଇଛନ୍ତି ପବିତ୍ର ମହାବୀର ପୀଠରେ। କ'ଣ ପାଇଁ ଏକାଠି ହେଇଛନ୍ତି? ଚାଷୀ ଆଜି କ୍ଷେତକୁ ଯିବା ପ୍ରତିବଦଳରେ ଆଜି ରାଜରାସ୍ତାକୁ ଆସିଛି। ଏ ଆଜି ଚିନ୍ତାର କାରଣ ହେଇଛି। ଏ ଅଞ୍ଚଳର ଚାଷୀମାନେ ଫସଲ ବୀମା କରିଥିଲେ, ତାଙ୍କ ପ୍ରିମିୟମ୍ ଦେଇଥିଲେ, କ୍ରପ୍ କଟିଂ ହେଇଥିଲା। ଦୀର୍ଘ 2 ବର୍ଷ ଧରି ତାଙ୍କୁ କ୍ଷତିପୂରଣ ମିଳିନାହିଁ, ବୀମା ରାଶି ମିଳିନାହିଁ। ତାର ଆଜି ପ୍ରତିବାଦ ଆଜି କରୁଛନ୍ତି ଚାଷୀମାନେ ଆଜି ସ୍ଥାନୀୟ।
ଜୟ ଜଗନ୍ନାଥ, ଜୟ କିଷାନ। ମୁଁ ଲଳିତ ମୋହନ ସେନାପତି, ସୁକଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର ଏହି ପ୍ରତିବାଦ ସଭାରେ ମୁଁ ଉପସ୍ଥିତ ରହିଛି ଏଇଥିପାଇଁକା ଯେ ଯେଉଁ ଫସଲ ବୀମା କମ୍ପାନୀର ଚାଷୀ ମାରଣ ନୀତି, ଏହାରି ପ୍ରତିବାଦରେ ଆମେ ଆଜି ଏ ପ୍ରତିବାଦ ସଭା ବହୁତ ଆମର ସୁକଳ ଆଳିଶ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ ଡକେଇକି ଏହି ସଭାର ଆୟୋଜନ କରିଛୁ। ଏବଂ ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଏଇ ସାମାଜିକ ଗଣମାଧ୍ୟମ ଜରିଆରେ ସରକାର ଏବଂ ପ୍ରଶାସନକୁ ଜଣାଇ ଦେବାକୁ ଚାହେଁ, ଯଦି ଫସଲ ବୀମା କମ୍ପାନୀ ଆମଠାରୁ ପ୍ରିମିୟମ୍ ନେଇ 2021 ମସିହାର ଆମ ଏଇ ଫସଲ ବୀମାକୁ ଆମକୁ ଛାଡ଼ ନ ଦିଅନ୍ତି, ଛାଡ଼ ନ କରନ୍ତି, ତେଣୁ ଏଇଟା ଚାଷୀମାନଙ୍କର ଜୀବନ ମରଣର ସମସ୍ୟା ହେଇଯିବ। ତେଣୁ ଚାଷୀମାନେ
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।